ଆମର ଏଇଟା ଗଣେଶ ଠାକୁରଙ୍କ ମନ୍ଦିର ଭିତରକୁ ପଳେଇ ଆସିଲେ ଆମେ। ତ ଏବେ କାର୍ଯ୍ୟକ୍ରମ ଚାଲିଛି ଆମର ଯାଇକି।
ଠାକୁରଙ୍କ ଦୟାରେ ଲାଗିଛି ଯେ ଆଗକୁ ବହୁତ କିଛି ଭଲ କରିବା ଏଥର ଟିକେ।
ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କୁ ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଗାଇଜ୍, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ପୁରା ଭଲରେ ଥିବେ, ଆପଣମାନେ ସେମିତି ଭଲରେ ଥାଆନ୍ତୁ। ତ ଗାଇଜ୍, ଆଜିକା ବ୍ଲଗ୍ ରହିଲା ଆମ ବାଲେଶ୍ୱର କ'ଣ କେମିତି ଗଣେଶ ପୂଜା ପ୍ରିପାରେସନ୍ ଚାଲିଛି, ତାପରେ ବ୍ଲଗ୍ଟା ରହିବ। ତ ଏବେ ଆମେ ଆସିକି ପହଞ୍ଚିଗଲୁ ଆମର ଓଭରବ୍ରିଜ୍ ଉପରେ। ତ ଏଇଠୁ ଆମ ବ୍ଲଗ୍ ଆମେ ଷ୍ଟାର୍ଟ କରୁଛେ। ଏଇଠୁ ଆମେ ଆମ ଓଭରବ୍ରିଜ୍ ପାଖରୁ ବ୍ଲଗ୍ଟା ଆମେ ଷ୍ଟାର୍ଟ କରୁଛେ। ବାଲେଶ୍ୱର କ'ଣ କେମିତି ଗଣେଶ ପୂଜା ପ୍ରିପାରେସନ୍ ଚାଲିଛି, ତ ଜାଣିଥିବେ ଆପଣମାନେ, ଅଲ୍ ଓଡ଼ିଶା ତ ଜାଣିଥିବେ କି ଆମ ବାଲେଶ୍ୱରର ଯାହାକି ନମ୍ବର ୱାନ୍ ଯାଇ ଗଣେଶ ପୂଜା ପ୍ରିପାରେସନ୍ ପୁରା ଏକ ନମ୍ବର ହୁଏ। ଡେକୋରେସନ୍ କତରୁ ମେଢ଼ ପାଖରୁ ଆଉ ମୂର୍ତ୍ତି, ଆମର ଗଣେଶ ଠାକୁରଙ୍କ ମୂର୍ତ୍ତି ପୁରା ଟପ୍ ଟପ୍ ହୁଏ, ନମ୍ବର ୱାନ୍ ବି ହୁଏ। ତ ଆମେ ଆଜି ସେଇଗୁଡ଼ା ଯାଇକି ଆଜି ପ୍ରିପାରେସନ୍ କେଉଁ ଟାଇପ୍ରେ ଚାଲିଛି ଆମ ବାଲେଶ୍ୱରରେ, ତ ସେ ଯିବା। ଭିଡ଼ିଓ ବ୍ଲଗ୍ଟା ଆଜି କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ ଆଜି କ'ଣ କେମିତି ଭିଡ଼ିଓଟା ରହିବ। ତ ଏବେ ଯିବା ଚାଲ। ଆସିକି ପହଞ୍ଚିଗଲା ଆମ ବାଲେଶ୍ୱର ବସଷ୍ଟାଣ୍ଡ ପାଖରେ। ତ ଏଇଠି ବି ଆମର ଯାଇକି ଆମ ଗଣେଶ ବାବା ଗଣେଶଙ୍କର ପୂଜା ବହୁତ ଭଲ ଭାବରେ ପାଳନ କରାଯାଏ। ବସଷ୍ଟାଣ୍ଡ, ତ ବସଷ୍ଟାଣ୍ଡ ସାମ୍ନାରେ ଆମର ଏଇଠି ଗଣେଶ ଠାକୁରଙ୍କର ମୂର୍ତ୍ତି ହେଇଛି, ପୂଜା ହେବେ ଯାଇକି। ଏଇଠି ଟେଣ୍ଟ ମରା ହେଇଛି। ତ ଏବେ ଯାଇକି ଏଠି ଯାଇକି ଠାକୁର ଏତେ ପର୍ଯ୍ୟନ୍ତ ମାନେ ତିଆରି କରିନାହାନ୍ତି, ବାକି ଅଲଗା ଜାଗାରେ କେଉଁ ଜାଗାରେ ତିଆରି ହେଉଥିବ। ଏବେ ଯିବା ଆମର କେଉଁଠି କ'ଣ ନା ଲରି କ୍ଲବ୍ ଆମର ଫକୀରମୋହନ ଗୋଲେଇ ପାଖରେ। ତ ସେଇଟା ଯାଇକି ମେନ୍, ଚାଲନ୍ତୁ ସେଇଠିକି ଯିବା।
ତ ଓଭରବ୍ରିଜ୍ ଜଷ୍ଟ ଉପରକୁ ଉଠିବା ଟାଇମ୍ରେ ଆମର ଏଇଠି ବି ଯାଇକି ରାଇଟ୍ ସାଇଡ଼୍ରେ ମୋର ତ ଏଇଠି ଆମର ଡେକୋରେସନ୍ ହେକା ଚାଲିଛି, ପ୍ରିପାରେସନ୍। ତ ଏଠି ବି
ବାଲେଶ୍ୱର ଭ୍ୟୁ।
ଏବେ ଆସିକି ପହଞ୍ଚିଗଲୁ ଆମର ଫକୀରମୋହନ ଗୋଲେଇ। ତ ଏଇଠି ଯାଇକି ଆମର ଯାଇକି ଲରି କ୍ଲବ୍ର ଯାଇକି ସବୁଠୁ ବଡ଼ ଆମ ବାଲେଶ୍ୱର ଯାଇକି ପୂଜା ପାଆନ୍ତି। ଆଉ ସବୁଥର ନୂଆ ନୂଆ ତାଙ୍କର ଯାଇକି ମେଢ଼ ତିଆରି କରନ୍ତି ପୂଜାରେ। କ୍ଲବ୍ର ଯାଇକି 31 ତାରିଖ ପାଖରୁ ଆମର ସବୁ ଯାଇ ଲାଇଟ୍ ଏକା ଲାଇଟିଂ ଯାଇ କରିସାରିଲେଣି। ଦେଖିପାରୁଛ ନା, ସବୁଆଡ଼େ ଲାଇଟିଂ ବୋର୍ଡ଼ ଏକା ସବୁଆଡ଼େ ଲାଗିଯାଇଛି। ଏଇଟା ରହିଲା ଆମର ଯାଇକି ଲରି କ୍ଲବ୍ର ମେଢ଼, ଯାଇକି ଆମ ଗଣେଶ ଠାକୁରଙ୍କ ମେଢ଼। ତ ଏଇଟା ଯେ ପଛରେ ଯେ ବ୍ୟାକଗ୍ରାଉଣ୍ଡ ଯେ ପିକ୍ଚରଟା ଅଛି, ଏଇଟା ରହିଲା ଯାଇକି ଆମର ଲରି କ୍ଲବଙ୍କର ତାଙ୍କର ଯାଇକି ପଛର ଯେଉଁ ସାଇଡ଼୍ ଯେ ମାନେ ଘରଟା ଉଠିଛି, ମାନେ ଯେଉଁ ଟାଇପ୍ରେ ପଛ ଯେ ଲୋଟସ୍ ଏଇଟା ଅଛି, ମାନେ 34 ଇୟର ସେଲିବ୍ରେସନ୍ ଆଗରେ ଏଇଟା 34 ବର୍ଷ କମ୍ପ୍ଲିଟ୍ ହେଇଗଲା। ଆଉ ଏ ବର୍ଷ
ଲୋଟସ୍ ଟେମ୍ପୁଲ ହେଇଛି ଆମର ଏଇଟା ଯାଇକି ଆମର।
ଲରି କ୍ଲବ୍ ଆପଣମାନଙ୍କୁ ମାନେ ପ୍ରତ୍ୟେକ ବର୍ଷ ୟୁନିକ୍ ୟୁନିକ୍ ମେଢ଼ ଆଣିବା ପାଇଁ ଚେଷ୍ଟା କରନ୍ତି। ଆଉ ଏ ବର୍ଷ ବି ନୂଆ ଗୋଟେ ୟୁନିକ୍ ଆଣିଛନ୍ତି। ପଛରେ ଯାଇକି ଲୋଟସ୍ ଆମର ଯାଇକି ମଣ୍ଡପ ଅଛି। ଏ ବର୍ଷ କ'ଣ କେମିତି ରହି, ଚାଲନ୍ତୁ ଯିବା। ଗାଇଜ୍, ଏବେ ଆସିକି ପହଞ୍ଚିଗଲୁ ଆମେ ଆଜିଆବାଦ ଛକ ଉପରେ ପାଆନ୍ତି ଆମ ଶ୍ରୀ ଗଣେଶଙ୍କ ପୂଜା। ତ ଏଇଠି ଲାଇଟିଂ ବି କିଛି କରା ସରିଗଲାଣି। ଜଗା କାଳିଆ କ୍ଲବ ଭିତରକୁ ପଳେଇ ଆସିଲେ ଆମେ। ତ ଏବେ କାର୍ଯ୍ୟକ୍ରମ ଚାଲିଛି ଆମର ଯାଇକି ଗଣେଶ ଠାକୁର ମୂର୍ତ୍ତି ଏବେ ତିଆରି ଚାଲିଛି। ବାକି ଆଉ ଗୋଟେ ଦିନ ରହିଲା ମଝିରେ ଗ୍ୟାପ୍, ତାପରେ ଯାଇକି ଆମର ପୂଜା ଷ୍ଟାର୍ଟ ହେଇଯିବ। ଆଉ ଆପଣଙ୍କ କ୍ଲବ୍ ନାଁଟା ଭାଇ?
ଜଗା କାଳିଆ କ୍ଲବ।
ଜଗା କାଳିଆ। ଆଉ କିଛି କୁହନ୍ତୁ ଆପଣଙ୍କ।
କ'ଣ କହିବି, ଏବେ ପୂଜାଟା ବହୁତ ଜୋରସୋରସେ ଚାଲିଛି, ଆଉ 2ଟା ଦିନ ରହିଲା ମାତ୍ର। ତାପରେ ଦେଖିବା କ'ଣ ହେଉଛି। ଠାକୁରଙ୍କ ଦୟାରେ ଲାଗିଛି ଯେ ଆଗକୁ ବହୁତ କିଛି ଭଲ କରିବା। ଏଥର ଟିକେ ନୂଆ ଇଏ କରିକି ଆମେ ଚାହୁଁଛୁ ଯେ ବହୁତ ଲୋକମାନଙ୍କୁ ଡାକିକି ସେଲିବ୍ରେସନ୍ କରିବାର ଅଛି। ଦେଖିବା କ'ଣ ହେଉଛି, ଭଗବାନଙ୍କ ଇଚ୍ଛା। ତାପରେ ଆଉ କ'ଣ।
ଆପଣ କେତେ ବର୍ଷ ହେଲାଣି କ୍ଲବ୍?
ଏଇଟା ଆମେ ଭାଇମାନେ ଯେତେବେଳେ କରୁଥିଲେ 85ରୁ କଲେଣି, ମାନେ 1985ରୁ କଲେଣି। ତାପରେ ଏବେ ମଝିରେ କେତେ ବର୍ଷ ବନ୍ଦ ହେଇଥିଲା, ତାପରେ ଆମେ କଣ୍ଟିନ୍ୟୁ 4 ବର୍ଷ କଲୁ। ତାପରେ ଆମେ ସେଇଟା ବଢ଼େଇବା ପାଇଁ ଚାହିଁଛୁ।
ଆପଣ ଟ୍ରାଏ କରୁଛନ୍ତି ଭଲ ଆକାର କରିବେ ଆଉ ଲୋକଙ୍କୁ ଇନଭାଇଟ୍ କରିକି ଆପଣମାନଙ୍କୁ ଦେଖିବା ସହ କରିବେ କି ଆରାମସେ ଦେଖିକି ଯିବେ।
ସମସ୍ତେ ଆସି ଆରାମସେ ଠାକୁରଙ୍କୁ ଆମର ଦର୍ଶନ କରିବାର ଅଛି।
ତ ଗାଇଜ୍, ଭାଇମାନଙ୍କ ସହ ଦେଖା ହେଇଗଲା। ତ ଏବେ ଯିବା ଆମ କନଭେଣ୍ଟ ଲାଇନ୍। ଏବେ ଆସିକି ପହଞ୍ଚିଗଲୁ ଆମ ସିନେମା ଛକ, ତ ଆମର ଯାଇକି ଗଣେଶ ଠାକୁରଙ୍କ ମନ୍ଦିର ପାଖରେ। ତ ଏଇଠି ବି ଆମର ଯାଇକି ଗଣେଶ ଠାକୁର ମନ୍ଦିରଙ୍କ ପୂଜା ପାଆନ୍ତି ପ୍ରତ୍ୟେକ ଦିନ। ତ ଏଇଠି ବି ଆମର ପୂଜା ମଣ୍ଡପ ବି ହୁଏ। ଆମର ଏଇଟା ଗଣେଶ ଠାକୁରଙ୍କ ମନ୍ଦିର। ତ ଏଇଠି ସାମ୍ନାରେ ଯାଇକି ଗୋଟେ ଆମର ମଣ୍ଡପ, ଗଣେଶ ଠାକୁର ପୂଜା ବି ହୁଏ। ଏଇଠି ସାମ୍ନାରେ ଷ୍ଟେଜ୍ ଗୋଟେ ବନା ହେଉଛି। ତ ଗାଇଜ୍, ତ ଆମେ ଯାଇକି ଆମ ଗଣେଶ ଠାକୁରଙ୍କ ମନ୍ଦିର ପାଖରୁ ଯାଇକି ଆମେ ସେଠି ବି ଯାଇକି ଗୋଟେ ଗଣେଶ ଠାକୁରଙ୍କର ମଣ୍ଡପରେ ପୂଜା ପାଆନ୍ତି ମନ୍ଦିର ପାଖରେ। ତ ଏବେ ଆସିକି ପହଞ୍ଚିଗଲା ଆମ ସିନେମା ଛକ, ଯେ ପଟପଟ ସିନେମା ଛକ ପାଖରେ। ତ ସିନେମା ଛକରେ ବି ଯାଇକି ମଣ୍ଡପରେ ପୂଜା ପାଆନ୍ତି ସିନେମା ଛକ। ତ ଏଇଠି ସାମ୍ନାରେ ଆମ ଗଣେଶ ଠାକୁରଙ୍କ ମଣ୍ଡପ, ଯାହାକି ଶିବ, ପାର୍ବତୀ ଆଉ ଗଣେଶ ଠାକୁର। ଏଠି ଆମର ଶିବ ମନ୍ଦିର ବି ରହିଛି। ଆଉ ଏଇଟା ରହିଲା ଆମ ଗଣେଶ ଠାକୁରଙ୍କ ମୂର୍ତ୍ତି ତିଆରି ଚାଲିଛି ଗଣେଶ ଠାକୁରଙ୍କର। ଏଇଟା ରହିଲା ଆମ ଶିବ ମନ୍ଦିର। ମନ୍ଦିର ପାଖରେ ଆମ ଗଣେଶ ଠାକୁରଙ୍କ ମୂର୍ତ୍ତି ତିଆରି ଚାଲିଛି।
ଏଇଠି ହେଲା ମେନ୍ ଜିନିଷ, ଏଇଠୁ ଷ୍ଟାର୍ଟ। ଏଇ ଆରି ଭିତରେ ଚାଲିଛି। କିଏ କିଏ ସବୁ ମାନେ ଏଇଠି ରାଜପୁତ କ୍ଲବ ହେଲା ଏଇଠି। ହଁ, ଯା। ଏସବୁ ସସ୍ପେନ୍ସ ଚାଲିଛି। ଯୋଉଟା ଯୋଉଟା ସବୁ ଏଇସବୁ ଜିନିଷ, ଏସବୁ ଠାକୁର ଆସିବ, ଏସବୁ ଜିନିଷ ସସ୍ପେନ୍ସ। ଯେତିକି ସବୁ ପର୍ଦ୍ଦା ଲଗାଯାଇଛି, ଇଏ ଆସିବ ଠାକୁର, ଇଏ ଆସିବ, ଇଏ ବି ଆସିବ, ଇଏ ବି ଆସିବ, ଏସବୁ ଆସିବ ଇଲେକ୍ଟ୍ରିକ୍।
ତିଆରି ଚାଲିଛି ଦେଖ।
ଏଠି ବି ଚାଲିଛି ନା।
ଲାଗିବ ସେମିତି ମୁଁ ଭିଡ଼ିଓ କଲା।
ସସ୍ପେନ୍ସ।
ଆମେ ତ କନଭେଣ୍ଟ ରୋଡ଼ ଲାଇନ୍ରୁ ଆଇଲେ, ତାଙ୍କର ଯେ ସବୁ ସସ୍ପେନ୍ସ ଭଳିଆ ରଖିଛନ୍ତି ହେଲା। ବାକି ରାସ୍ତା କଡ଼ର ଗାଡ଼ି ମାଡ଼ି ଠିଆ କରିକି ଭିଡ଼ିଓ ବନେଇ ହେଲାନି। ତ ରାସ୍ତାରେ ଏଇଭଳିଆ ଆସିଲି ବାଟରେ, ତ ଯାହା ଯେତିକି ସବୁ ମାନେ ଟେଣ୍ଟ ମରା ହେଇଛି ଆଉ ଆଗର ମାନେ କ'ଣ ତମ୍ବୁ ଘୋଡ଼ା ହେଇଛି, ତାଙ୍କ ମାନେ ଭିତରେ ଶିଳ୍ପ ମାନେ କାମ ଚାଲିଛି। ତ ଏବେ ଆମେ ଆସିକି ଗୋଟେ ଚିଡ଼ିଆ ପୁଲ ପାଖରେ। ତ ଏଇଠୁ ଆମର ଏଇଠି ଗୋଟେ ଯାଇକି ଆମର ମାନେ ଗଣେଶ ଠାକୁର ମଣ୍ଡପରେ ପୂଜା ପାଉଛନ୍ତି। ତ ଏଇଠି ଦେଖିବା ଚାଲନ୍ତୁ କ'ଣ କେମିତି ମାନେ ପ୍ରିପାରେସନ୍ ଚାଲିଛି। ତ ସେ ସାଇଡ଼୍ରେ ଯେ କନଭେଣ୍ଟ ସାଇଡ଼୍ରେ ତ ବହୁତ ଲୋକଙ୍କ ସସ୍ପେନ୍ସ ରଖିଛନ୍ତି ଆଉ ବହୁତ ଲୋକ ଏମିତି ଦେଖେଇ ବି ଦେଉଛନ୍ତି କି ଦେଖନ୍ତୁ ଭାଇ, ଭିଡ଼ିଓ ବନାନ୍ତୁ। ଧନ୍ୟବାଦ କହିଦେବନି।
ସିଟି ଲାଇଫ୍ ପାଖର ଦୁଇ ଦୁଇଟା ମେଢ଼। ହଁ।
ଯେ ଧନ୍ୟବାଦ କହିନି ନା।
ହଁ।